କଟକ 55 ନମ୍ବର ୱାର୍ଡ ବିଦ୍ୟାଧରପୁର ଜାଗୁଳାଇ ମନ୍ଦିର ପରିସରରେ ବିଏସ୍କେୱାଇ କାର୍ଡ ବଣ୍ଟନ କରାଯାଇଛି। ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଏହି ସ୍ୱାସ୍ଥ୍ୟ ବୀମା ଯୋଜନାର କାର୍ଡ ବଣ୍ଟନ କରିଥିଲେ। ବିଦ୍ୟାଧରପୁର ଅଞ୍ଚଳର ଲୋକମାନେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ବେଳେ ଆଜି ଏହି କାର୍ଡ ଗୁଡ଼ିକ ପ୍ରଦାନ କରାଯାଇଛି। ଆଜି ଏହି କାର୍ଡ କିଛି ହିତାଧିକାରୀମାନଙ୍କୁ ପ୍ରଦାନ କରାଯାଇଥିଲା ବେଳେ ଆଗାମୀ ଦିନରେ ବାକି ହିତାଧିକାରୀଙ୍କୁ ବଣ୍ଟନ କରାଯିବ। ଏହି କାର୍ଡ ଦ୍ୱାରା ପୁରୁଷଙ୍କ ପାଇଁ 5 ଲକ୍ଷ ଏବଂ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ପ୍ରଦାନ କରାଯିବ। ତେବେ ବିପିଏଲ୍ ଏବଂ ରାସନ କାର୍ଡ ହିତାଧିକାରୀମାନଙ୍କୁ ଏହି ସୁବିଧା ଉପଲବ୍ଧ ଥିବା ବେଳେ ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦିଆଯାଇ କାର୍ଡ କରାଯାଇଛି। ବିଧାୟକଙ୍କ ସହ କଟକ ମହାନଗର ନିଗମର ଡେପୁଟି କମିଶନର ଲତାଶ୍ରୀ ବାଗ, ବସ୍ତି ଉନ୍ନୟନ ଅଧିକାରୀ ଶ୍ୱେତପଦ୍ମା ଶତପଥୀ, ୱାର୍ଡ ଅଧିକାରୀ ୱାଇ.ଏସ୍. ରାମଡୁ, ବିଜେଡି 55 ନମ୍ବର ୱାର୍ଡ ସଭାପତି ଅଭୟ ଲେଙ୍କା, ନାରୀ ନେତ୍ରୀ ବିଶ୍ୱବନ୍ଦିତା ପଣ୍ଡା ପ୍ରମୁଖ ଉପସ୍ଥିତ ରହି କାର୍ଡ ବଣ୍ଟନ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକରେ ବିଏସ୍କେୱାଇ ହେଲ୍ଥ କାର୍ଡ ଶୁଭାରମ୍ଭ କରିବା ପରେ ଆଜିଠୁ ଜିଲ୍ଲାର 5 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ସ୍ୱାସ୍ଥ୍ୟ ବୀମା ଯୋଜନା କାର୍ଡ ପ୍ରଦାନ କରାଯିବା ପାଇଁ ପ୍ରକ୍ରିୟା ଜାରି ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ତା ସହିତ ଯେଉଁ କଟକ ଚୌଦ୍ୱାରର ଆମର ବିଧାୟକ, ପୂର୍ବତନ ବି ବିଧାୟକ, ଯେଉଁଟା ଆମର ସବୁବେଳେ ବି କଟକ ଚୌଦ୍ୱାରର ଉନ୍ନତି ପାଇଁ ସବୁ କ୍ଷେତ୍ରରେ ସେ ଲାଗିଥାନ୍ତି। ଆଉ ମୁଖ୍ୟମନ୍ତ୍ରୀ ବି ସବୁବେଳେ ଚାହାନ୍ତି ଯେ ଆମର ଓଡ଼ିଶା କିଭଳି ନମ୍ବର ୱାନ୍ ହେବ, ସବୁ କ୍ଷେତ୍ରରେ ସୁଯୋଗ ସୁବିଧା ସୁଯୋଗ ପାଇବେ। ତେଣୁକରି ଏ ଯେଉଁ ଜିନିଷଟି କରିଛନ୍ତି, ଯେଉଁଟାକି ଆମର 55 ୱାର୍ଡ଼ର ମାନେ ମନ୍ଦିରରେ ଆରମ୍ଭ କରାଗଲା। ଆମେ ଚାହୁଁନୁ ଆମ ୱାର୍ଡ଼ କିଛି ଅସୁବିଧା ଭୋଗ କରୁ, କିନ୍ତୁ ମାନେ ଯାହା ବି ଆମେ ଜାଣିଗଲୁ, ଆଜିଠୁ ଆମ ୱାର୍ଡ଼ ବହୁତ ସୁରକ୍ଷିତ। କୌଣସି ଗରିବ ଲୋକ ଆଜି ହଇରାଣ ହେବେ ନାହିଁ।
ଜୀବନ ମୂଲ୍ୟବାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ସେଇ ଦିଗକୁ ଲକ୍ଷ୍ୟରେ ରଖିକି ତାଙ୍କର ଚିନ୍ତାଧାରା, ଯେଉଁଭଳି ଚିନ୍ତାଧାରା ରଖିକି ଲୋକମାନଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ଼ ପ୍ରଦାନ କରୁଛନ୍ତି, ଆପଣ ଦେଖିବେ, ଭଗବାନ ନ କରନ୍ତୁ କେହି ବି କେବେ ସ୍ୱାସ୍ଥ୍ୟ ସମସ୍ୟାରେ ସମ୍ମୁଖୀନ ହୁଅନ୍ତୁ, କିନ୍ତୁ ବୟସ ବଢ଼ିବା ଅନୁସାରେ କିଛି କିଛି ଲୋକ ରୋଗ ଆକ୍ରାନ୍ତ ହୋଇଥାନ୍ତି। ମାଆମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା, ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କା। This is not an insurance, this is assurance. ଏଇଟା ଗୋଟେ କ୍ୟାସଲେସ୍ କାର୍ଡ଼, ଯେଉଁଥିରେ କି ଆପଣ ଦେଖିବେ ଲୋକମାନେ ଯେତେବେଳେ ହସ୍ପିଟାଲରେ ପହଞ୍ଚିବେ, ଯେକୌଣସି ଗଭର୍ଣ୍ଣମେଣ୍ଟ ଆମର ପ୍ରାଇଭେଟ୍ ହସ୍ପିଟାଲରେ ହୁଅନ୍ତୁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ହୁଅନ୍ତୁ, ଏ କାର୍ଡ଼ଟି ଦେଖେଇଲେ ମାଗଣାରେ ସ୍ୱାସ୍ଥ୍ୟ ସେବା ପାଇପାରିବେ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।